ଆଲୋଚନା କରୁଛେ, ବାଦ ପଡ଼ିଛି ସଂଗଠନ ସମ୍ପାଦକ ପଦବୀ ଏବଂ ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଆହୁରି 8 ଜଣ ଉପସଭାପତି ଦାୟିତ୍ୱ ନେଇଛନ୍ତି, ଯେଉଁମାନଙ୍କ ଭିତରେ ପ୍ରମିଳା ମଲ୍ଲିକ ଅଛନ୍ତି, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ ଏମାନେ ସାମିଲ ହୋଇଛନ୍ତି। ଉପସଭାପତି ଦାୟିତ୍ୱ ଦେଇଛନ୍ତି, ଏମାନଙ୍କ ଉପରେ ଭରସିଛନ୍ତି ବିଜେଡି ସୁପ୍ରିମୋ ଏବଂ 8 ଜଣ ଉପସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି, କିନ୍ତୁ ବଡ଼ କଥା ହେଉଛି ସଂଗଠନ ସମ୍ପାଦକ ପଦବୀକୁ ହଟାଯାଇଛି, ବାଦ ଦିଆଯାଇଛି ଏବଂ ତା ସହିତ 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ତା ସହିତ ପ୍ରତାପ ଜେନା ବିଜେଡି ମୁଖ୍ୟାଳୟର ଉପସଭାପତି ହୋଇଛନ୍ତି, ଦେବୀ ମିଶ୍ର ମୁଖ୍ୟାଳୟର ବରିଷ୍ଠ ଉପସଭାପତି ହୋଇଛନ୍ତି। ସଂଗଠନ ସମ୍ପାଦକ ପଦବୀ ବାଦ ପଡ଼ିଛି। ବଡ଼ କଥା ହେଉଛି 7 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ଏବଂ ତା ଭିତରେ ଆମେ କହିବା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ, ଅନ୍ୟ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ଏବଂ ତାରି ଭିତରେ ଯଦି ଦେଖିବା ଦେବୀ ମିଶ୍ର ଅଛନ୍ତି ଏବଂ ପ୍ରତାପ ଜେନା ଅଛନ୍ତି, ଯିଏକି ବିଜେଡିର ମୁଖ୍ୟାଳୟ ସଭାପତି ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଯିଏକି ମୁଖ୍ୟାଳୟର ବରିଷ୍ଠ ଉପସଭାପତି ଅଛନ୍ତି। ଅନେକ ବରିଷ୍ଠ ସାମିଲ ହୋଇଛନ୍ତି, ଅନେକ ବରିଷ୍ଠଙ୍କ ଉପରେ ଭରସିଛନ୍ତି ନବୀନ। ଏବଂ ତାରି ଭିତରେ ଆମେ ଯଦି ଦେଖିବା ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ ଏମାନେ ସମସ୍ତେ ସାମିଲ ଅଛନ୍ତି। ପ୍ରଣବ ପ୍ରକାଶ ଦାସ ତାଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ମିଳିଛି। ତା ସହିତ 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ଦେବୀ ମିଶ୍ରଙ୍କୁ ମୁଖ୍ୟାଳୟର ବରିଷ୍ଠ ଉପସଭାପତି କରାଯାଇଛି ଏବଂ ପ୍ରତାପ ଜେନା ବିଜେଡିର ମୁଖ୍ୟାଳୟ ଉପସଭାପତି ହୋଇଛନ୍ତି। କିନ୍ତୁ ଏ ଭିତରେ ଅନେକଙ୍କୁ ବାଦ ଦିଆଯାଇଥିବା ମଧ୍ୟ କଥା କୁହାଯାଉଛି, ଯେମିତିକି ଆମେ କହିପାରିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ବାଦ ଦିଆଯାଇଛି, ଭୂପିନ୍ଦର ସିଂଙ୍କୁ ବାଦ ଦିଆଯାଇଛି ଏବଂ ୟା ଭିତରେ 20 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ମଧ୍ୟ ଦାୟିତ୍ୱ ମିଳିଛି। ଏବଂ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା ଥିଲା ବିଜୁ ଜନତା ଦଳରେ, ଇଏ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି, ଯେଉଁଥିରେ କି ସଂଗଠନ ସମ୍ପାଦକ ପଦକୁ ବାଦ ଦିଆଯାଇଛି। ବାଦ ପଡ଼ିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଏବଂ ଆମେ ଯଦି କହିବା ଗୋଟେ ପ୍ରକାର ଭୂପିନ୍ଦର ସିଂଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ ଏ ଲିଷ୍ଟରେ। ଭୂପିନ୍ଦର ସିଂ ମଧ୍ୟ ନାହାନ୍ତି, ଶଶିଭୂଷଣ ବେହେରା ମଧ୍ୟ ନାହାନ୍ତି, ପ୍ରଫୁଲ୍ଲ ମଲ୍ଲିକ ନାହାନ୍ତି। ସଂଗଠନ ସମ୍ପାଦକ ପଦ ମଧ୍ୟ କଟିଛି ବିଜୁ ଜନତା ଦଳରେ। ଅର୍ଥାତ୍ ଗୋଟେ ପ୍ରକାର ପରିବର୍ତ୍ତନ ଚଳିତ ଥର ହୋଇଛି। ଏବଂ ଯଦି ଦେଖିବା ବର୍ତ୍ତମାନ ସମୟରେ ଏ ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳରେ ଗୋଟେ ବଡ଼ ପରିବର୍ତ୍ତନ, କାରଣ ସଂଗଠନ ସମ୍ପାଦକ ପଦବୀକୁ ହଟାଯାଇଛି ଆଉ ତା ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି, ଆଉ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି। ଏବଂ 8 ଜଣଙ୍କ ଯେଉଁମାନଙ୍କ ଉପରେ ନବୀନ ଭରସିଛନ୍ତି ସେମାନଙ୍କ ଭିତରେ ପ୍ରମିଳା ମଲ୍ଲିକ ଅଛନ୍ତି, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ ପ୍ରମୁଖ ଅଛନ୍ତି। ତେବେ ବଡ଼ କଥା ହେଉଛି ଶଶିଭୂଷଣ ବେହେରାଙ୍କୁ ବାଦ ଦିଆଯାଇଛି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ବାଦ ଦିଆଯାଇଛି ଏବଂ ଆମେ ଯଦି ଦେଖୁଛେ ଭୂପିନ୍ଦର ସିଂଙ୍କୁ ମଧ୍ୟ ବାଦ ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ଦୀର୍ଘ ଦିନ ଧରି ଯେଉଁ ସଂଗଠନ ସମ୍ପାଦକ ପଦବୀ ଥିଲା ତାକୁ ହଟାଯାଇଛି ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ତା ଭିତରେ ଅନେକ ବରିଷ୍ଠ ନେତା ସେମାନଙ୍କୁ ମଧ୍ୟ ଉପସଭାପତି ଦାୟିତ୍ୱ ଦେଇଛନ୍ତି, କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ ବାଦ ପଡ଼ିଛନ୍ତି, ଶଶିଭୂଷଣ ବେହେରା ବାଦ ପଡ଼ିଛନ୍ତି, ଭୂପିନ୍ଦର ସିଂ ଏମାନଙ୍କୁ ବାଦ ଦିଆଯାଇଛି, ମାତ୍ର ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ ଏମାନେ ସମସ୍ତେ ସାମିଲ ହୋଇଛନ୍ତି।
ମୋଟାମୋଟି ଭାବରେ ସେ ଯୋଉ ଦଳର ଯୋଉ ଥିଲା ମୂଳ ବିଭାଜନଟା ସେଇଟା ରହିଛି। ମାନେ ଯୋଉମାନଙ୍କୁ ମୁଁ କହୁନଥିଲି, ଯୋଉମାନେ ସପ୍ତରଥୀ, ଯୋଉମାନେ କି ସବୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବି ହେଲେ ସବୁ ମୁଖ୍ୟ ଜାଗାରେ ସେମାନେ ରହିଲେ। ସଂଗଠନ ସମ୍ପାଦକ ସେ ନ ରହିଲେ, ସେ ଉପସଭାପତି ସଂଗଠନ ସମ୍ପାଦକକୁ ଉଠେଇଦେଲେ। କିନ୍ତୁ କଥା ହଉଛି କିଏ କ୍ଷମତାଶାଳୀ ହବ, କେତେ ଜଣ ବରିଷ୍ଠ ଉପସଭାପତି ରହିଲେ, କିଏ କଣ ରହିଲେ, ସେଇଟା ବଡ କଥା ନୁହଁ ଆଜ୍ଞା। ବଡ କଥା ହଉଛି କାହାକୁ କଣ ଦାୟିତ୍ୱ ଦିଆଯାଉଛି। ଆପଣ ଉପସଭାପତି ହେଇଥିବେ 7 ଜଣ, କିନ୍ତୁ ଜଣକୁ ଦାୟିତ୍ୱ ଦିଆହଉଥିବ, ଜଣଙ୍କର ଯୋଗାଯୋଗ ଥିବ, ଯେମିତି ଦେବୀ ମିଶ୍ର ରହିବା କଥା ରହିଲେ ତାଙ୍କର, ସେମିତି ଭାବରେ ପ୍ରଣବ ଦାସ ଉପସଭାପତି ତାକୁ ଦାୟିତ୍ୱ ଦେବେ, କିନ୍ତୁ ଆଉ ଯୋଉ ଉପସଭାପତି ସେଇ ପ୍ରକାର ଦାୟିତ୍ୱ ପ୍ରଫୁଲ୍ଲ ସାମଲଙ୍କୁ ଦେବେ କି? ସେ ମୋର ସମ୍ଭାବନା ନାହିଁ। ସେଇଭଳି ଭାବରେ ଦେଖନ୍ତୁ, ଯୋଉମାନେ ଏଇ ଗୋଷ୍ଠୀ ସହିତ ସାମିଲ ଅଛନ୍ତି ଉପସଭାପତିରେ, ଏତେ ଉପସଭାପତି ଆହୁରି ଏତେ ଦଳର ଉପସଭାପତି ତାଲିକା ଆପଣ ଦେଖିଲେ ଯେକୌଣସି ଲୋକ ବିସ୍ମିତ ହେଇଯିବ। ଯୋଉମାନେ ତାଙ୍କ ସାଙ୍ଗରେ ଅଛନ୍ତି ସେମାନଙ୍କୁ ଦିଆତ ଯାଇଛି, ଆଉ ବାକି ଯୋଉମାନେ ଭିନ୍ନ ମତ ବାଲାଙ୍କୁ ତାଙ୍କୁ ମୋଟାମୋଟି ଭାବରେ ପଦାଧିକାରୀ ବ୍ୟବସ୍ଥାରୁ ବାହାର କରିଦିଆଯାଇଛି। ଆଉ ସବୁଠୁ ବଡ କଥା, ଯଦିଓ ଏତେ କଥା ହେଲାଣି, ତଥାପି ଯୋଉ କାଉନସିଲ ତାଙ୍କ ନିର୍ବାଚନ ହେଇଥିଲା, ଷ୍ଟେଟ୍ କାଉନସିଲର ତାଲିକା ମଧ୍ୟ ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ପାଇନି। ତ ଯାହା ହଉ, ତା ଦେହରୁ ଏଇମାନଙ୍କୁ ସବୁ ପଦପଦବୀ ଯୋଉମାନଙ୍କୁ ଦେଇଛନ୍ତି, ସେମାନେ ସମସ୍ତେ ଦେଖନ୍ତୁ, ଯଦି ଦେଖିବେ ସମସ୍ତେ ମୋଟାମୋଟି ଭାବରେ ପାଣ୍ଡିଆନଙ୍କ ସମର୍ଥକ, ନବୀନ ପଟ୍ଟନାୟକ ତ ସମର୍ଥକ। ଇଭିନ୍ ପାଣ୍ଡିଆନଙ୍କ ବିଷୟରେ ସେମାନେ ପ୍ରଶ୍ନ ଉଠାନ୍ତିନି। ଯେଉଁମାନେ ପାଣ୍ଡିଆନଙ୍କ ବିଷୟରେ ପ୍ରଶ୍ନ ଉଠାଉଛନ୍ତି, ସେମାନେ କୋଉଠି ନାହାନ୍ତି। ଖୋଲାଖୋଲି ଯେଉଁମାନେ କହୁଛନ୍ତି, ଆପଣ ଦେଖନ୍ତୁ ସମସ୍ତେ ତା ଭିତରେ ଆପଣ ଦେଖିବେ ଚନ୍ଦ୍ର ସାହୁ, ଅନ୍ୟାନ୍ୟ ଅଛନ୍ତି ଲୋକ, କିନ୍ତୁ ସେମାନଙ୍କୁ ଦେଇଦେଇଛି ଉପସଭାପତି, ତାଙ୍କୁ ଦାୟିତ୍ୱ ସେତିକି ମିଳିବ କି? କି ଦାୟିତ୍ୱ ତାଙ୍କୁ ମିଳିବ? କି ପ୍ରକାର ଦାୟିତ୍ୱ ନେବେ? ଅସଲ କଥା, ଯୋଉମାନେ ମୁଖ୍ୟ ଭାବରେ ଥିଲେ ସେଇଆ ସେମାନଙ୍କୁ ରହିଲେ, ଆଉ ସେମାନେ ମୂଳ ଦାୟିତ୍ୱରେ, ସେମାନଙ୍କ ହାତରେ ଯେମିତି ଦାୟିତ୍ୱ ଚାଲିଥିଲା ସେଇଆ ଚାଲିବ। କିନ୍ତୁ ଆକ୍ଚୁଆଲି ସାଂଗଠନିକ ପୁନର୍ବିନ୍ୟାସ ବୋଲି ଆପଣ କାହିଁ ୟାକୁ କହିବେ? ଯୋଉମାନେ ଆମର ଥିଲେ ଆମେ ରଖିଛୁ ତାଙ୍କୁ। ଏଥିରେ ନୂଆ ଜୀବନ କଣ ଆସିଲା ମୁଁ ଜାଣିପାରୁନି। ସାଧାରଣ ସମ୍ପାଦକ 20 ଜଣ, 24 ଜଣ ସାଧାରଣ ସମ୍ପାଦକ, ପୁଣି ସମ୍ପାଦକ, ଏ ସବୁ କଥା ଯୋଉ ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କାଲି କରାଯାଇଛି। ଆପଣ ଗୋଟେ ଯୋଉମାନେ ଟିକେ ଭିନ୍ନମତ ପ୍ରକାଶ କରୁଛନ୍ତି ଦଳ ଭିତରେ, ସେମାନେ ବିଶେଷ ସ୍ଥାନ ପାଇନାହାନ୍ତି। ଆଉ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ, ବର୍ତ୍ତମାନ ଉପସଭାପତି ହେଲେ। ଉପସଭାପତି ଭାବରେ ତାଙ୍କୁ ଦେବୀ ମିଶ୍ର ଥାଇପାରନ୍ତି ମୁଖ୍ୟାଳୟର ଦାୟିତ୍ୱରେ କି ପ୍ରତାପ ଜେନା, କିନ୍ତୁ ସିଏ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସେଇଭଳି କିଛି ଦାୟିତ୍ୱ ସବୁବେଳେ କାର୍ଯ୍ୟ ଯଦି ଦିଆଯିବ, ପଠାଯିବ, ହେଲେ କ୍ଷମତାଶାଳୀ ହେବେ ସିଏ ପୁଣି। ଏ ତ କାମରୁ ମଣିଷ ପାଏ ନା ବାର୍ତ୍ତା, ଆପଣ ଦେଖିଲା ପରେ ଜାଣିବେ ନା।
ବିଲକୁଲ, ଅପେକ୍ଷା ରହିବ ନିଶ୍ଚିତ। ଯେମିତିକି ଶ୍ରୀଯୁକ୍ତ ଦାସ ଆପଣ କହୁଛନ୍ତି, ବର୍ତ୍ତମାନ ଅପେକ୍ଷା ରହିବ ଆଗକୁ କଣ ହେବାକୁ ଯାଉଛି, କାରଣ ତାଲିକା ନାଁ ତ ଘୋଷଣା ହୋଇସାରିଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଅଜେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ବିଜେଡି ଦାୟିତ୍ୱ ବାଣ୍ଟି ସାରିଛି, କିନ୍ତୁ ବଡ଼ କଥା ହେଲା ଯୋଉ ସଂଗଠନ ସମ୍ପାଦକ ପଦବୀକୁ ନେଇ ବବି ଦାସଙ୍କର ଯୋଉ ପତିଆରା ଥିଲା, ତାହା ବର୍ତ୍ତମାନ ସମୟରେ ସେ ପଦବୀକୁ ହିଁ ହଟାଗଲା, କିନ୍ତୁ ବବି ଦାସଙ୍କୁ ଉପସଭାପତି ଦାୟିତ୍ୱ ବି ମିଳିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ଟିମ୍, ବର୍ତ୍ତମାନ ନବୀନଙ୍କର ନୂଆ ଟିମ୍ ଘୋଷଣା ହେଇଛି, କାରଣ ପୂର୍ବରୁ ଦେଖିବେ ଯେତେବେଳେ ନିର୍ବାଚନ ସରିଛି, କିନ୍ତୁ ବ୍ୟବସ୍ଥା ଅନୁସାରେ 350 ଜଣ ରହିବା କଥା କାଉନସିଲ ମେମ୍ବର, କିନ୍ତୁ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀ ରହିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ତାଲିକା ଆସିନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ନୂଆ ଟିମ୍ ଘୋଷଣା କରିଛନ୍ତି, ୟା ଉପରେ ମଧ୍ୟ ଅନେକ ନଜର ରହୁଛି। ଏଇ ନୂଆ ଟିମ୍କୁ ନେଇ ନବୀନ ପଟ୍ଟନାୟକ ଆଗକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଏଇ ନେତାମାନେ ମଧ୍ୟ ପ୍ରସ୍ତୁତ କରିବେ ଯେ ଆଗକୁ ଦଳ କେଉଁ ରଣନୀତି ନେଇ ଲଢ଼ିବ, କ'ଣ ଆଭିମୁଖ୍ୟ ଦଳ ରହିବ, କେନ୍ଦ୍ର ସରକାର ବିରୁଦ୍ଧରେ ଦଳ ଆଭିମୁଖ୍ୟ କ'ଣ ରହିବ, ଏଇ ନେତାମାନେ ହିଁ ରଣନୀତି ପ୍ରସ୍ତୁତ କରିବେ। ନବୀନ ପଟ୍ଟନାୟକ ମଧ୍ୟ ଏଇ ନେତାମାନଙ୍କୁ ନେଇ ହିଁ ଆଗକୁ ବଢ଼ିବେ। କିନ୍ତୁ ୟାର ଭିତରେ ଅନେକ ଗୁଡ଼ିଏ କଥା ଦେଖିବାକୁ ମିଳୁଛି, ଯେଉଁମାନେ ଦଳରେ ଭିନ୍ନ ମତ ପୋଷଣ କରୁଥିଲେ ବିଗତ କିଛି ଦିନ ହେବ, ଯେଉଁମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦଳକୁ ଅଡ଼ୁଆରେ ପକାଉଥିଲା, ସେ ନେତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। ଯେଉଁ ନେତାଙ୍କ କଥା ଆମେ ମଧ୍ୟ କହୁଥିଲେ, କାରଣ ତାଙ୍କୁ ମଧ୍ୟ ଦଳର କାଉନସିଲ ମେମ୍ବର ଭାବେ ମଧ୍ୟ ରଖାଯାଇନଥିଲା। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସ୍ପଷ୍ଟ କରିଥିଲେ, ତାଙ୍କୁ ମଧ୍ୟ କାଉନସିଲ ବୈଠକ ମଧ୍ୟ ଡକାଗଲା ନାହିଁ। ଭୂପିନ୍ଦର ସିଂ ମଧ୍ୟ ସମାନ କଥା କହିଲେ, ଶଶିଭୂଷଣ ବେହେରା ମଧ୍ୟ କହିଲେ, କାରଣ ତାଙ୍କ କାଉନସିଲ ବୈଠକକୁ ଡକାଯାଇନଥିଲା, ଅର୍ଥାତ୍ ସେମାନେ କାଉନସିଲ ମେମ୍ବର ନାହାନ୍ତି, ଅର୍ଥାତ୍ ସେମାନଙ୍କୁ ଟୋଟାଲ ବାଦ ଦିଆଯାଇଛି ଏ କମିଟିରୁ। କିନ୍ତୁ ଆଜି ଯେତେବେଳେ ଏଇ ନୂଆ କମିଟି ଆସିଛି, 71 ଜଣିଆ ଯେଉଁ କମିଟି ଆସିଛି, ଯେଉଁଥିରେ ଦେଖିବେ କିଛି ସମୟ ପୂର୍ବରୁ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ବଣ୍ଟା ହେଇଥିଲା, ଯେଭଳି ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ଏଇଭଳି ନେତାମାନଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ମଧ୍ୟ ବଣ୍ଟା ଯାଇଥିଲା। ଯେଭଳି ପ୍ରସନ୍ନ ଆଚାର୍ଯ୍ୟ କୃଷକ ସେଲ୍ର ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଏୟୁ ସିଂଦେଓ ଥିଲେ ବିଜେଡି ରିଜନାଲ ଡେଭଲପମେଣ୍ଟ ସେଲ୍ର, ସେ ମଧ୍ୟ ତାଙ୍କର ମଧ୍ୟ ସେଠି ସେ ୱିଙ୍ଗର ମଧ୍ୟ ଦାୟିତ୍ୱ ଦିଆଗଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେଡି କୋଅପରେଟିଭ ସେଲ୍ର ମଧ୍ୟ ଦାୟିତ୍ୱ ଦିଆଗଲା। ଏଭଳି ଦେଖିବେ ଅରୁଣ ସାହୁ ଓବିସି ସେଲ୍ର ଦାୟିତ୍ୱ ଦିଆଗଲା। ଏଇଭଳି ବରିଷ୍ଠ ନେତାମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଏଇ ଯେଉଁ 71 ଜଣିଆ ଯେଉଁ ଅଫିସ ବିୟରର ଆସିଛି, ଯେଉଁ ଲିଷ୍ଟ ଆସିଛି, ସେଥିରେ ଦେଖିବାକୁ ମିଳିଛି ଯେଉଁ ନେତାମାନେ ଭିନ୍ନ ମତ ପୋଷଣ କରୁଥିଲେ, ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି, କାରଣ ସେମାନେ ହୋଟେଲ ମେଳିରେ ସାମିଲ ହୋଇଥିଲେ। ଅନେକ ସମୟରେ ଦେଖିବେ ୱାକଫ ସଂଶୋଧନ ବିଲ୍କୁ ନେଇ ମଧ୍ୟ ବିଭିନ୍ନ ମତ ପୋଷଣ କରୁଥିଲେ, ଯାହାକୁ ନେଇ ହୁଏତ ଖପା ଥିଲେ ବିଜେଡି ସୁପ୍ରିମୋ, ଏ କଥା ଇଏ ତାଲିକାରୁ ମଧ୍ୟ ବାରି ହୋଇପଡ଼ୁଛି। କିନ୍ତୁ ଅନ୍ୟ ଯେଉଁ ନେତାମାନେ ଦେଖିବେ ଅଛନ୍ତି, ବିଶେଷ କରି ବରିଷ୍ଠ ନେତାମାନେ, ଯେଉଁମାନେ ଅନୁଭବ ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ହୁଏତ ନବୀନଙ୍କ ଗୁଡ୍ ବୁକ୍ରେ ଯେଉଁମାନେ ଥିଲେ ବୋଲି ଅନେକ ସମୟ ଚର୍ଚ୍ଚା ହୁଏ, ସେମାନଙ୍କୁ ପୁନର୍ବାର ବଡ଼ ଦାୟିତ୍ୱ ମିଳିଛି। ସିନିୟର ଭାଇସ୍ ପ୍ରେସିଡେଣ୍ଟ ତାଲିକାରେ ଦେଖିବେ ଯେଉଁ ନେତାମାନେ ଅଛନ୍ତି, ପ୍ରଥମତଃ ଦେବୀ ମିଶ୍ରଙ୍କୁ କୁହାଯିବ ନମ୍ବର 2 ବୋଲି ମଧ୍ୟ ଏବେ ବି କୁହାଯାଉଛି। ନବୀନଙ୍କ ପରେ ନମ୍ବର 2 ଆଗରୁ କୁହାଯାଉଥିଲା ପ୍ରଣବ ପ୍ରକାଶ ଦାସକୁ ଅଫିସିଆଲି, କାରଣ ସେ ସଂଗଠନ ସମ୍ପାଦକ ମଧ୍ୟ ଥିଲେ। କିନ୍ତୁ ଏ ତାଲିକାରେ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ସଂଗଠନ ସମ୍ପାଦକ ପଦବୀ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଯଦି 2 ନମ୍ବର ନେତା କିଏ କୁହାଯିବ, ନିର୍ବାଚନ ପରେ ମଧ୍ୟ ଦେବୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କାରଣ ସେ ଥିଲେ ସମନ୍ୱୟ କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ। କିନ୍ତୁ ଏ ଯେଉଁ ତାଲିକା, ନୂଆ ତାଲିକା ପ୍ରକାଶ ପାଇଲା ନବୀନଙ୍କ ଟିମ୍ରେ, ସେ ମଧ୍ୟ ହେଡକ୍ୱାର୍ଟର ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଅର୍ଥାତ୍ ଦେବୀ ମିଶ୍ର ଏବେ ବି ନମ୍ବର 2 ବୋଲି କୁହାଯାଇପାରିବ। ଅର୍ଥାତ୍ ନବୀନଙ୍କ ପରେ ଯଦି ଦଳରେ ନମ୍ବର 2 କୁହାଯାଏ, ସେ ତ ଦେବୀ ମିଶ୍ରଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବୁଝାଯିବ। ପ୍ରତାପ ଜେନା, ସେ ମଧ୍ୟ ନବୀନଙ୍କର ବିଶ୍ୱସ୍ତ ଥିଲେ। ଏଥର ଟିକେଟ୍ ପାଇନଥିଲେ, ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। କିନ୍ତୁ ନିର୍ବାଚନ ପରେ ପରେ ସେ ବେଶ ଆକ୍ଟିଭ ଥିଲେ, ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସୁଥିଲେ, ବିରୋଧୀଙ୍କୁ ମଧ୍ୟ ଦେଖିବେ, ସରକାରଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଘେରୁଥିଲେ। ସେ ମଧ୍ୟ ଦେଖିବେ ହେଡକ୍ୱାର୍ଟର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହୋଇଛନ୍ତି। ସେଇଭଳି ଆପଣ ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ଅନ୍ୟ ନେତାମାନେ ଯେଉଁମାନେ ବରିଷ୍ଠ ନେତାମାନେ, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବର୍ତ୍ତମାନ ସେ ମଧ୍ୟ ନିର୍ବାଚନ ଯେହେତୁ ହାରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦଳ ଏଭଳି ବଡ଼ ଦାୟିତ୍ୱ ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ଦେଇଛି। ବିକ୍ରମ ଆରୁଖ ଦେଖିବେ ଲଗାତାର ଭାବେ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇ ଆସୁଥିଲେ, ସେ ଏଥର ନିର୍ବାଚନ ପରାଜୟ ଭୋଗିଲେ, ତାଙ୍କୁ ମଧ୍ୟ ସିନିୟର ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରମିଳା ମଲ୍ଲିକ ବର୍ତ୍ତମାନ ବିଧାୟିକା ଜିତିଛନ୍ତି ହୋଇଛନ୍ତି, ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, କିନ୍ତୁ ଦଳ ତାଙ୍କୁ ପୁନର୍ବାର ଏଭଳି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ଦେଇଛି। ଅର୍ଥାତ୍ ସେ ଦେଖିବେ ପ୍ରମିଳା ମଲ୍ଲିକ ମଧ୍ୟ ଅନେକ ବାର ମଧ୍ୟ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସି ସରକାରଙ୍କୁ ମଧ୍ୟ ଘେରୁଛନ୍ତି। ଦଳର ରଣନୀତି ତାଲିକା ବା ରଣନୀତି ପ୍ରସ୍ତୁତିରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ଏଇଭଳି ଯେଉଁ ନେତାମାନେ ଦେଖିବେ, ଚନ୍ଦ୍ରଶେଖର ସାହୁ, ଦକ୍ଷିଣ ଓଡ଼ିଶା ଟାଣୁଆ ନେତା, ଏଥର ଦେଖିବେ ସେ ମଧ୍ୟ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା, ସେଠି ଭୃଗୁ ବକ୍ସିପାତ୍ରଙ୍କୁ ଦେଇଥିଲେ, ତାଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳର ସାଂଗଠନିକ ପଦରେ ମଧ୍ୟ ଥଇଥାନ ମଧ୍ୟ କରାଯାଇଛି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ। ସେଭଳି ଆପଣ ଭାଇସ୍ ପ୍ରେସିଡେଣ୍ଟ କଥା ଦେଖିବେ, ରାଜେନ୍ଦ୍ର ଢୋଲକିଆ, ଅତନୁ ସବ୍ୟସାଚୀ ନାୟକ, ଅଶ୍ୱିନୀ ପାତ୍ର, ରବିନାରାୟଣ ନନ୍ଦ, ଏଇଭଳି ଅନେକ ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ କି ଉପସଭାପତି ଦାୟିତ୍ୱ ସମ୍ଭାଳିବେ। ଅର୍ଥାତ୍ ଏଇ ଟିମ୍କୁ ଆପଣ ଦେଖିବେ ମହିଳାମାନେ ରହିଛନ୍ତି, ଅନେକ ଯୁବ ଚେହେରାମାନେ ରହିଛନ୍ତି, ବରିଷ୍ଠମାନଙ୍କୁ ଆଗଧାଡ଼ିରେ ରଖାହେଇଛି, ବରିଷ୍ଠମାନଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ସେମାନେ ମଧ୍ୟ ଦେଖିବେ ଏଇ ନେତାମାନଙ୍କୁ ନେଇ ହିଁ ଆଗକୁ ବଢ଼ିବେ। ଅର୍ଥାତ୍ ବରିଷ୍ଠ, ଯୁବମାନେ ରହିଛନ୍ତି, ମହିଳା, ସମସ୍ତଙ୍କୁ ନେଇ ଗୋଟେ ସନ୍ତୁଳିତ ଟିମ୍ କରିଛି ବିଜେଡି ବୋଲି କୁହାଯାଇପାରିବ। ମାନେ ଏଇ ଟିମ୍ ହିଁ ଆଗକୁ ପ୍ରସ୍ତୁତ କରିବ ଦଳର ରୋଡମ୍ୟାପ୍ ଏବଂ ନବୀନଙ୍କର ଯେଉଁ ରହିବ ଆଗକୁ ଦଳର ଷ୍ଟାଣ୍ଡ କ'ଣ ରହିବ, ସେ ସଂକ୍ରାନ୍ତରେ ନେତାମାନେ ହିଁ ସବୁକିଛି ନିର୍ଣ୍ଣୟ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାଉନସିଲ ମେମ୍ବରଙ୍କ ନାଁ ଘୋଷଣା ହୋଇନାହିଁ, ଏକ୍ଜିକ୍ୟୁଟିଭ ମେମ୍ବରଙ୍କ ନାଁ ମଧ୍ୟ ଘୋଷଣା ହୋଇନାହିଁ, ଏବେ ବି ସସ୍ପେନ୍ସ ଯେଉଁ ଆଉ କାହା କାହାକୁ ଏ ତାଲିକାରେ ମଧ୍ୟ ରଖାଯାଉଛି। ଯେଉଁ ନେତାମାନଙ୍କ ଅନେକାଂଶ ଯେଉଁମାନେ ଏଠି ସ୍ପଷ୍ଟ କି ଯେଉଁ ନେତାମାନେ ଦ୍ୱିମତ ପୋଷଣ କରୁଥିଲେ, ଭିନ୍ନ ମତ ପୋଷଣ କରୁଥିଲେ, ସେମାନଙ୍କୁ ନବୀନ ତାଙ୍କ ଟିମ୍ରେ ରଖିବାକୁ ଚାହିଁନାହାନ୍ତି, ଏକଥା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି।
ବିଲକୁଲ, ପରିବର୍ତ୍ତନ ଆଗକୁ କଣ ଆଭାସ ନେଇ ଆସୁଛି ବା କଣ ବାର୍ତ୍ତା ଦେଉଛି ଅଜେଶ, ଆଗକୁ ମଧ୍ୟ ଆମେ ଅଧିକ ଆଲୋଚନା କରିବା।
କିନ୍ତୁ
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।